ବନ୍ଧୁଗଣ, ଆଜିର କର୍ଣ୍ଣମନ୍ତ୍ରରେ ଆମର ସଫଳତା ପାଇଁ ପାତ୍ରତା କେତେ ଆବଶ୍ୟକ ସେ ବିଷୟରେ ଆଲୋଚନା କରିବା। ଆମେ ଯେକୌଣସି ଜିନିଷକୁ ଧାରଣ କରିବା ପାଇଁ ଯେମିତି ଗୋଟେ ପାତ୍ର ଆବଶ୍ୟକ ହୁଏ, ସେମିତି ଛାତ୍ର ଜୀବନରେ ଆମେ ଶିକ୍ଷାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମ ଭିତରେ ଗୋଟେ ପାତ୍ରତା ରହିବା ଉଚିତ। ଯଦି ପାତ୍ରତା ଠିକ୍ ନାହିଁ, ମାନସିକ ସ୍ତରରେ ଆମେ ପ୍ରସ୍ତୁତ ନୁହଁ, ତାହେଲେ ଶିକ୍ଷା ଯେଡ଼େ ବଡ଼ ଗୁରୁରୁ ଗ୍ରହଣ କଲେ ମଧ୍ୟ କେବେ ଗ୍ରହଣୀୟ ହୋଇପାରିବ ନାହିଁ। ଅତି ରୋଚକ ଗଳ୍ପଟିଏ ସେଇ ପ୍ରସଙ୍ଗରେ ଆପଣଙ୍କୁ କହୁଛି। ପୁରା କାଳରେ ଆମର ଜଣେ ରାଣୀ ଥିଲେ, ତାଙ୍କ ନାଁ ହେଉଛି ମୁକ୍ତାଦେବୀ। ମୁକ୍ତାଦେବୀଙ୍କର ଏକମାତ୍ର ସନ୍ତାନ ହେଉଛନ୍ତି ଗୋବିନ୍ଦଚନ୍ଦ୍ର। ରାଣୀ ଚାହିଁଲେ ଯେ ଉତ୍ତରାଧିକାରୀ ଭାବରେ ଗୋବିନ୍ଦଚନ୍ଦ୍ର ଗୋଟେ ସଫଳ ଗୁରୁ ପାଖରୁ ଶିକ୍ଷା ଗ୍ରହଣ କରୁ ଏବଂ ରାଣୀ ଜାଣିଥିଲେ ଯେ ଗୋବିନ୍ଦଚନ୍ଦ୍ର ଅଳ୍ପାୟୁ, ତେଣୁକରି ଗୁରୁ ଯଦି ଠିକ୍ ସାଧନା ତାକୁ ଶିଖାଇବେ, ମାର୍ଗ ଦେଖାଇବେ, ତାହେଲେ ହୁଏତ ସେ ଦୀର୍ଘଜୀବୀ ହୋଇପାରନ୍ତି। ତେଣୁ ସେହି ସମୟର ପ୍ରସିଦ୍ଧ ଗୁରୁ ହାଡ଼ିପାଙ୍କୁ ସେ ନିୟୋଜନ କଲେ ତାଙ୍କର ଘରୋଇ ଶିକ୍ଷକ ଭାବରେ। ହାଡ଼ିପା ଜାତିରେ ଯେହେତୁ ନୀଚ କୂଳର ସମ୍ଭବ ଥିଲେ, ହାଡ଼ି ଶ୍ରେଣୀର ଥିଲେ, ତେଣୁକରି ଯେତେବେଳେ ଶିକ୍ଷା ଆରମ୍ଭ କରାଗଲା ସେତେବେଳେ ହାଡ଼ିପା ତଳେ ଚଟାଣରେ ବସୁଥିଲେ ଏବଂ ରାଜକୁମାର ସାମାଜିକତା ଦୃଷ୍ଟିକୋଣରୁ ସିଂହାସନରେ ବସୁଥିଲେ। ଅନେକ ଦିନ ଶିକ୍ଷାଦାନ କଲା ପରେ ମଧ୍ୟ ରାଜକୁମାର କିଛି ଶିକ୍ଷା ଗ୍ରହଣ କରିପାରିଲେ ନାହିଁ। ରାଣୀ ଜାଣିଲେ ଯେ ତାଙ୍କର ଚେଷ୍ଟା ବୃଥା ଏବଂ ଗୁରୁଦେବ ପ୍ରକୃତ ଶିକ୍ଷା ତାକୁ ଦେଇପାରୁନାହାନ୍ତି। ତେଣୁ ରାଣୀ ଗୁରୁଙ୍କୁ ପ୍ରଶ୍ନ କଲେ ଯେ ଆପଣଙ୍କର ଯେଉଁ ଶିକ୍ଷା ଦେଉଛନ୍ତି, ଛାତ୍ରଟି ପ୍ରକୃତ ସେ ଶିକ୍ଷା କିଛି ଗ୍ରହଣ କରିପାରୁନାହିଁ, ମୋତେ ତାର କାରଣ କ'ଣ କହିବେ କୁହନ୍ତୁ। ହାଡ଼ିପା ସତ କଥାଟା ତ ଜାଣିଥିଲେ, ତେଣୁକରି ସେ କହିଲେ, ମହାଶୟ, ଆସନ୍ତାକାଲି ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେବି। ଯେତେବେଳେ ଆସିଲେ ହାଡ଼ିପା ପରବର୍ତ୍ତୀ ଦିନ, ତତ୍କ୍ଷଣାତ୍ ସେ ରାଣୀକୁ ପାଣି ଢାଳଟିଏ ମାଗିଲେ। ରାଣୀ ପାଣି ଢାଳଟି ଯେତେବେଳେ ଦିଅନ୍ତେ, ସେଇ ପାଣି ଢାଳଟାକୁ ତଳେ ଢାଳିଦେଲେ। ଯେତେବେଳେ ଢାଳିଦେଲେ, ରାଣୀ ପଚାରିଲେ, ଆପଣ ପାଣିକୁ ମଗାଇଲେ ଏବଂ ଚଟାଣ କାହିଁକି ଢାଳିଲେ? ହାଡ଼ିପା କହିଲେ, ମହାଶୟ, ମୁଁ ଆପଣଙ୍କର ପାଦ ଧୌତ କରିବା ପାଇଁ, ଗୋଡ଼ ଧୋଇବା ପାଇଁ ମୁଁ ପ୍ରକୃତରେ ପାଣି ଢାଳଟି ମଗାଇଥିଲି। ରାଣୀ କହିଲେ, ମୁଁ ତ ଉପରେ ବସିଛି, ଆପଣ ତଳେ ବସିଛନ୍ତି, ପାଣି କ'ଣ ଉପରକୁ ଉଠିକି ମୋର ଗୋଡ଼ ଧୋଇବ? ହାଡ଼ିପା ଚୁପ୍ ରହିଲେ। ତାପରେ ରାଣୀ କହିଲେ, ଆଜି ଆପଣ ମୋର ପ୍ରଶ୍ନ ଉତ୍ତର ଦେବା କଥା, ପ୍ରଶ୍ନ ଉତ୍ତର ଦିଅନ୍ତୁ। ହାଡ଼ିପା କହିଲେ, ମହାଶୟ, ଏଇ 2 ମିନିଟ୍ ଆଗରୁ ତ ଆପଣ ପ୍ରଶ୍ନ ଉତ୍ତର ଦେଲି। ଆପଣଙ୍କୁ ଯେଉଁ ଗୋଟେ ପାଣି ଢାଳ ମାଗିଲି ଏବଂ ପାଣି ଢାଳ ତଳେ ଢାଳିଲି, ମୋର ଉଦ୍ଦେଶ୍ୟ ଥିଲା ଆପଣ ପାଦ ଧୋଇବା, କିନ୍ତୁ ସେଇଟା ସମ୍ଭବ ହେଲା ନାହିଁ। ମହାରାଣୀ, ଜ୍ଞାନ ଗନ୍ଧ, ବାସ, ରଙ୍ଗ, ସ୍ୱାଦ ହୀନ ଏକ ତରଳ ପଦାର୍ଥ, ଜଳ ପରି, ତାର କୌଣସି ଆକାର ନାହିଁ ବା ତାର କୌଣସି ରଙ୍ଗ ନାହିଁ। ତେଣୁ ଯେତେବେଳେ ଛାତ୍ରଟି ସିଂହାସନରେ ବସିବ ଏବଂ ଗୁରୁ ଚଟାଣରେ ବସିବ, ସେତେବେଳେ ସେ ଜ୍ଞାନ ତା ପାଖକୁ ଯାଇପାରିବ ନାହିଁ। ଯିଏ ଜ୍ଞାନ ଗ୍ରହଣ କରିବ, ଯିଏ ଶିକ୍ଷା ଗ୍ରହଣ କରିବ, ତାକୁ ସବୁବେଳେ କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ଶିକ୍ଷକଙ୍କ ଠାରୁ ନୀଚ ବୋଲି ଗୋଟେ ଧାରଣା ରହିବା ଉଚିତ। ଯଦି ପିଲାଟି ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ ଗୁରୁଙ୍କ ଠାରୁ ଉଚ୍ଚ ସ୍ଥାନରେ ବସେ, ତାହେଲେ ସେ ଶିକ୍ଷା କେବେ ସମାପ୍ତ ହୋଇପାରିବ ନାହିଁ, ସଫଳ ହୋଇପାରିବ ନାହିଁ। ଯେହେତୁ ରାଜକୁମାର ସିଂହାସନ ଉପରେ ବସୁଛନ୍ତି, ତାଙ୍କ ଭିତରେ ଯେଉଁ ରାଜକୁମାର ହେବାର ଅହଙ୍କାର ଅଛି, ସେ ଅହଙ୍କାର ବିବର୍ଜିତ ନ ହେବା ପର୍ଯ୍ୟନ୍ତ ମୋର ଶିକ୍ଷା କେବେ ତାଙ୍କ ମସ୍ତିଷ୍କକୁ ପ୍ରବେଶ କରିପାରିବ ନାହିଁ। ଯେହେତୁ ଜ୍ଞାନକୁ ମୁଁ ତରଳ ପଦାର୍ଥ ବୋଲି ଆପଣଙ୍କୁ କହିଲି, ତେଣୁକରି ତରଳ ପଦାର୍ଥର ଧର୍ମ ସବୁବେଳେ ତଳକୁ ଢଳିବା, ଠିକ୍ ସେହିପରି ସେହି ନ୍ୟାୟରେ ଜ୍ଞାନ ମଧ୍ୟ ନିଜଠାରୁ ଛୋଟ ଲୋକ ପାଖକୁ, ତଳେ ବସିଥିବା ଲୋକ ପାଖକୁ ହିଁ ଯାଏ। ରାଣୀ ତାଙ୍କ ଭୁଲ ବୁଝିପାରିଲେ ଏବଂ ପରବର୍ତ୍ତୀ ଦିନ ତାର ସ୍ଥାନ ପରିବର୍ତ୍ତନ ହେଲା। ଛାତ୍ର ବନ୍ଧୁମାନେ, ଆପଣଙ୍କୁ କହିବାର ଆଜିର କର୍ଣ୍ଣମନ୍ତ୍ରଟି ହେଲା ଯେ ଯେତେବେଳେ ଆପଣ ଯେକୌଣସି ଲୋକ ପାଖରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ବସୁଛନ୍ତି, ଶ୍ରେଣୀ ଗୃହରେ ହେଉ ବା ବାହାରେ ହେଉ, ସେତେବେଳେ ସେଇ ଶିକ୍ଷକ ବା ଗୁରୁଙ୍କ ପାଖରେ ଆପଣ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ସମର୍ପିତ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଜ୍ଞାନଟି ଆପଣଙ୍କ ଭିତରେ ପ୍ରବେଶ କରିପାରିବ ନାହିଁ। ସବୁବେଳେ ଗୁରୁଙ୍କୁ ଉଚ୍ଚ ସ୍ଥାନ ଦେଇ ଆପଣ ତାଙ୍କଠାରୁ ନ୍ୟୁନ ବୋଲି ଯେକୌଣସି ଦୃଷ୍ଟି ହେଉନା କାହିଁକି, ଶାରୀରିକ, ମାନସିକ, ଆର୍ଥିକ ପ୍ରତି କ୍ଷେତ୍ରରେ ଯେତେବେଳେ ଆପଣ ନିଜକୁ ତାଙ୍କଠାରୁ ସାନ ବୋଲି ଭାବିବେ, କଳ୍ପନା କରିବେ, ସେତେବେଳେ ହିଁ ଜ୍ଞାନଟି ଆପଣଙ୍କ ଭିତରେ ପ୍ରବେଶ କରିପାରିବ। ଆଜିର କର୍ଣ୍ଣମନ୍ତ୍ର ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ସହିତ।